ସରି ରୂପମ, ଫୋନଟା ସାଇଲେଣ୍ଟରେ ଥିଲା, ସେଇଥିପାଇଁ ରିଙ୍ଗ ହେଇଛି, ମୁଁ ଜାଣିପାରିନି।
ରୂପମ, ଭୁଲ ତ ସେ କରିଦେଇଛି, ଏମିତି ଚିଡ଼ଚିଡ଼ ହେଲେ କ'ଣ ହବ କହିଲ?
ସାନମା, ବୁଝାଅ ପ୍ଲିଜ୍, ତାଙ୍କୁ ବୁଝାଅ, ଦୟାକରି ଆଉ କେୟାରଲେସ୍ ହେବେନି। ଆଟଲିଷ୍ଟ ଫୋନ୍ଟାକୁ ରିଙ୍ଗିଂରେ ରଖନ୍ତୁ, ନହେଲେ ଭାଇବ୍ରେଟ୍ ମୋଡ଼୍ରେ ରଖନ୍ତୁ। ଫୋନ୍ କଲେ ଫୋନ୍ ଉଠେଇବେ। ଏସବୁ ବ୍ୟାଡ୍ ହ୍ୟାବିଟ୍ସ ଗୁଡ଼ା ଭଲ ନୁହେଁ ତାରିଣୀ, ପ୍ଲିଜ୍ ୟାକୁ ଚେଞ୍ଜ କରିଦିଅ।
ହଉ ହେଲା ହେଲା, ତୁ ଟିକେ ରାଗ ଶାନ୍ତ କର। ମୁଁ ତାକୁ ବୁଝେଇ ଦଉଛି, ସିଏ ଏମିତି ଭୁଲ ଆଉ କେବେ ବି କରିବନି।
ବୋଉମା, ରୂପମ ଯାହା କହୁଛି ଠିକ୍ କହୁଛି। ଟିକେ ଜଗି ରଖି ଚଳିଲେ ତମ ପାଇଁ ଆଉ ପରିବାର ପାଇଁ ଭଲ ହବ ନା।
ଆଜ୍ଞା ବାପା।
କନିକା, ତମେ ପରା ବୋହୁମାଙ୍କ ସାଙ୍ଗରେ ହସ୍ପିଟାଲ ଯାଇଥିଲ?
ହଁ।
ଆରେ, ଯଦି ତାରିଣୀ ବୋହୁମା ଫୋନଟା ରିସିଭ୍ କରିପାରିଲେନି କି କଲ୍ ବ୍ୟାକ୍ କରିପାରିଲେନି, ତମ ମୁଣ୍ଡରେ ବୁଦ୍ଧି ନଥିଲା? ତମେ ତ କଲ୍ଟେ କରିଥାନ୍ତ ନା? ତମର ବୁଦ୍ଧି ଘର ଶୂନ୍ୟ ହେଇଗଲା? ଓ, ତମକୁ କୁହା ହେଇନଥିଲା, ସେଇଥିପାଇଁ ତମେ ଫୋନ୍ କଲନି ନା? ଏଇଆ ଠିକ୍?
ସେ କଥା ନୁହେଁ ଯେ, ମୁଁ ତାରିଣୀଙ୍କର ଦେଖାଶୁଣା କରୁଥିଲି ତ ସେଇଥିପାଇଁ।
ତାକୁ କାଖେଇକି ବୁଲଉଥିଲ ଆଉ ତମ ମୁହଁକୁ ଟିକେ ଲଜ୍ଜା ନାହିଁ କନିକା? ତମ ଉପରେ ଗୋଟେ ଦାୟିତ୍ୱ ଦିଆହେଇଥିଲା, ସେଇଟା ବି ଠିକ୍ ଭାବରେ କରିପାରିଲନି ନା?
କାକା, ଛାଡ଼ନ୍ତୁ ସେ କଥା, ଗଲା କଥା ଗଲାଣି, ଆଉ ସେ କଥାକୁ ଧରି ବସିଲେ ହବ? ହଁ, ଛାଡ଼ନ୍ତୁ। ତାରିଣୀ, ଚାଲ ଚାଲ, ବସ ବସ, ଚାଲ ଚାଲ ଚାଲ, ଆରାମସେ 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 ଆରାମସେ। ହଁ, ଏପଟେ ଆସ। ଏବେ ଖାଲି କୁହ, ତମ ଦେହ କେମିତି ଅଛି? ଠିକ୍ ଅଛ ତ? ନା ମାନେ ଡକ୍ଟରଙ୍କ ପାଖକୁ ଯାଇଥିଲ, ଡକ୍ଟର କ'ଣ ସବୁ କହିଲେ? କିଛି ପ୍ରୋବ୍ଲେମ୍ ନାହିଁ ତ?
ଆରେ, ଡକ୍ଟର କହିଲେ ନା ଯେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ଜଷ୍ଟ ଏମିତି ନର୍ମାଲ ପେନ୍, ଏମିତି ହୁଏ ବେଳେବେଳେ, ଆଉ ସେଥିରେ ଏତେ ଡରିବାର କିଛି ନାହିଁ।
ବାह, ବଢ଼ିଆ ଡ୍ରାମା କରୁଛୁ ତାରିଣୀ। ଆଖିରେ ନିଆଁ ଖୁଣ୍ଟା ଗେଞ୍ଜି ଏତେ ବଡ଼ ମିଛ। ସତରେ ତୋ ଆକ୍ଟିଂକୁ ମାନିବାକୁ ପଡ଼ିବ।
ଦେଖ ମା, ତୁ ଆଉ ଏମିତି ଖାମଖିଆଲି ହେଲେ ଚଳିବନି।
ହଁ ତାରିଣୀ, ଏଣିକି ବାହାରକୁ ଯିବା।
ତାରିଣୀକି ଟିକେ ରେଷ୍ଟ ଦରକାର। ମୁଁ ଭାବୁଛି ଏ ଡିସ୍କସନ୍ ଏଠି ବନ୍ଦ କରିବା ଆଉ ତାରିଣୀକୁ ରେଷ୍ଟ ଦେବା।
ହଁ, ଠିକ୍ କଥା, ତମେ ଥକି ପଡ଼ିବନି, ଯାଅ ରେଷ୍ଟ ନେବ, ଯାଅ।
ତମେ ଏ କ'ଣ କହୁଛ ଖୁଡ଼ି? ତାରିଣୀ ଭାଉଜ ନାଟକ କରୁଥିଲେ, ତାଙ୍କ ପେଟରେ କିଛି ବି ଯନ୍ତ୍ରଣା ହଉନଥିଲା। ତା ମାନେ ସେ ଘର ଲୋକ ସମସ୍ତଙ୍କୁ ମିଛ କହିଲେ?
ହଁ ରିୟା, କେବଳ ମୋ ଖୁସି ପାଇଁ। ତାରିଣୀ ଏ ନାଟକ କରି ମୋ କାମକୁ ଆହୁରି ସହଜ କରିଦେଲା।
ବା ଖୁଡ଼ି ବାह, ଉପରବାଲାର ବି ଅଜବ କନେକ୍ସନ।
ସେଇଆ ନୁହଁ ତ ଆଉ କ'ଣ ରିୟା? କଥାରେ ଅଛି ପରା, ଆପଣା ହସ୍ତେ ଜିଆ ଛେଦି, କିଏ ଅଛି ତାର ପ୍ରତିବାଦୀ। ବିଚାରା ବୋକିଟା ନିଜେ ନିଜ ମରଣକୁ ନିମନ୍ତ୍ରଣ ଦେବା ପାଇଁ ମୋତେ ପଠେଇଥିଲା।
ଠିକ୍ କହିଛ ଖୁଡ଼ି। ଆଜି ଯାଏଁ ଆମେ କଥା ହଉଥିଲେ ତାରିଣୀର ଭାଗ୍ୟ ଭାରି ଟାଣ, ହେଲେ ଦେଖ ତା ନିଜ ଭାଗ୍ୟ ଆଜି ତା ସାଥ ଛାଡ଼ି ଆମ ପଟିଆ ହେଇଯାଇଛି।
ବିଚାରୀର ଭାଗ୍ୟ କେତେ ଖରାପ।
ହେଲେ ଖୁଡ଼ି, ରବିନ କେମିତି ଅଛନ୍ତି?
ରବିନ ତ ପୁରା ବିନ୍ଦାସ ଅଛି, ଆଉ ତାରିଣୀକୁ ହଟେଇବା ପାଇଁ ପୁରା ପ୍ଲାନ୍ କରିସାରିଛି।
ହେଲେ ସେ ତ ଜେଲରେ ଅଛନ୍ତି, ପୁଣି କି ପ୍ଲାନ୍ କରିଦେଲେ?
ଏଇଟା ମାଷ୍ଟର ପ୍ଲାନ୍ ରିୟା। ଠିକ୍ ଜାଗାରେ ଠିକ୍ ସମୟରେ ଖିଲାଡ଼ି ଯାଇ ପହଞ୍ଚିବ। ଏଇଟା ଗୋଟେ କୋଇନ୍ସିଡେଣ୍ଟ।
ଖୁଡ଼ି, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ରବୀନ ଜେଲରେ ଅଛି ସତ, ସିଏ କାଲି ନିଶ୍ଚୟ ବାହାରକୁ ଆସିବ। ରିୟା, ବାଘକୁ ବନ୍ଦୀ କରି ଜନ୍ତାରେ ବେଶୀ ଦିନ ରଖି ହୁଏନି। ଦିନେ ନା ଦିନେ ସିଏ ବାହାରକୁ ଆସେ, ଆଉ ଯୋଉଦିନ ସିଏ ବାହାରକୁ ଆସେ ନିଶ୍ଚୟ ଶିକାର କରେ। ରବୀନ ସେମିତି ଏକ ବାଘ, କାଲି ସେ ବାହାରକୁ ଆସିବ ଆଉ ତାରିଣୀକୁ ଶିକାର କରିବ।
ଖୁଡ଼ି, ଦୁନିଆ ଛାଡ଼ିକି ଯିବା ପାଇଁ ଅଲରେଡ଼ି ପ୍ଲାନ୍ ରେଡ଼ି ହେଇସାରିଛି। ଖାଲି ତମର ଟିକେ ହେଲ୍ପ ଦରକାର, ଛୋଟିଆ ହେଲ୍ପ।
କାଲିଠାରୁ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ ଖୁଡ଼ି। ସବୁଦିନ ପାଇଁ ସେ ତାରିଣୀର ଟେନସନ୍ ଯିବ। ସିଏ ଆମମାନଙ୍କୁ ଯେତିକି କଷ୍ଟ ଯନ୍ତ୍ରଣା ଦେଇଛି, କାଲି ତାର ସବୁ ହିସାବ ହବ।
ରିୟା, କାଲି ଦିନଟା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ଶୁଭ ବି।
ହଁ ଖୁଡ଼ି, କାରଣ କାଲି ସବୁଦିନ ପାଇଁ ଆମ ରାସ୍ତାରୁ କଣ୍ଟାଟା।
ଏ ତାରିଣୀ ଆମ କଥା ସବୁ ଶୁଣି ଦେଇନି ତ? ତାରିଣୀ, ତମେ ଏଠି?
କାଇଁ, କ'ଣ ହେଲା? ଏଠିକି ଆସିବାକୁ କ'ଣ ମନା?
ନାଇଁ, ସେ କଥା ନୁହେଁ ଯେ, ମୋ କହିବା କଥା ହେଲା ତମେ ଏବେ ରେଷ୍ଟ ନେବା କଥା, ଏଇ ଟାଇମ୍ରେ ତମେ ଆସିକି ଏଠି।
ଖୁଡ଼ି, ରେଷ୍ଟ କରି କରି ମଣିଷ ବୋର୍ ହେଇଗଲାଣି। ରେଷ୍ଟ କରିବ ବି କେତେ ରେଷ୍ଟ କରିବ କହୁନା? ସେଇଥିପାଇଁ ମୁଁ ଟିକେ ବୁଲିବାକୁ ଚାଲି ଆସିଲି। ତା ଛଡ଼ା ତମେ ଦି ଜଣ ଏମିତି କ'ଣ କଥା ହଉଥିଲ ଯେ ମୁଁ ଆସୁ ଆସୁ ଚୁପ୍ ହେଇଗଲ?
ଯା ହଉ, ତାରିଣୀ ଆମ କଥା କିଛି ବି ଶୁଣିନି। ନାଇଁ ତାରିଣୀ, ମୁଁ ରିୟାକୁ କହୁଥିଲି ତାରିଣୀ ମୋ ଖୁସି ପାଇଁ ଘର ଲୋକଙ୍କ ଆଗରେ କେତେ ମିଛ କହିଲେ।
ହଁ ଭାଉଜ, ଖୁଡ଼ି ତ ଖାଲି ଆଜି ତମର ହିଁ ପ୍ରଶଂସା କରୁଛନ୍ତି। ଭାଉଜ, ତମେ ନା ସତରେ ବହୁତ ଭଲ।
ହଁ, ହଉ ହେଲା, ସେ କଥା ଗଲାଣି, ଛାଡ଼ ସେସବୁ କଥା। ଆଚ୍ଛା ଖୁଡ଼ି, ତମେ ଏଯାଏଁ ତ ତମ ଜୁଏଲାରୀ ମୋତେ ଦେଖେଇନ, କାଇଁ ଦେଖେଇଲ? କେମିତିଆ ସବୁ କିଣିକି ଆଣିଛ ଦେଖି। ଖୁଡ଼ି, ମୋର ତ ବାହାଘରକୁ ଯିବାର ନାହିଁ, ମୁଁ କାହିଁକି ଜୁଏଲାରୀ କିଣିବି କହିଲ? ହଁ, ଯଦି ଯାଇଥାନ୍ତି ତାହେଲେ କିଣିଥାନ୍ତି। ସେମିତିରେ ମୁଁ ଏଠିକି ଆସିଛି ତମର ସବୁ ଜୁଏଲାରୀ ଦେଖିବାକୁ। ମୁଁ ଖୁଡ଼ି, ଯାଅ ନା, ଦେଖାଅ କେମିତି ହେଇଛି ଟିକେ ଦେଖିବା। ଖୁଡ଼ି, କ'ଣ ହେଲା? କ'ଣ ଭାବି ଯାଉଛ? ଆରେ ଜୁଏଲାରୀ ଗୁଡ଼ା ଦେଖାଅ। ଡରନି ମ, ମୁଁ ତମ ଜୁଏଲାରୀ ନେବିନି, ଖାଲି ଦେଖିକି ପଳେଇବି। ହେ ଭଗବାନ, ଖୁଡ଼ି କ'ଣ ହେଲା? କିଛି କହୁନ କ'ଣ ପାଇଁ?
ସେ କଥା କ'ଣ କି ତାରିଣୀ, ମୁଁ ଆକ୍ଚୁଆଲି ଜୁଏଲାରୀ ଆଣିନି।
ଆଣିନ ମାନେ?
ମୁଁ ଜୁଏଲାରୀ ପାଇଁ ଯାଇଥିଲି ସତ, କିନ୍ତୁ କିଛି କିଣିନି।
କ'ଣ ପାଇଁ କିଣିଲନି?
କିଛି ଗହଣା ମୋର ପସନ୍ଦ ହେଲାନି।
ଗୋଟେ ଦୋକାନରେ ପସନ୍ଦ ହେଲାନି ତ କ'ଣ ହେଲା, ଆଉ ଗୋଟେ ଦୋକାନକୁ ଯାଇଥାନ୍ତ। ତା ଛଡ଼ା ଭୁବନେଶ୍ୱରରେ କ'ଣ ଜୁଏଲାରୀ ଦୋକାନର ଅଭାବ ଅଛି?
ସେ କଥା ନୁହେଁ ଯେ ତାରିଣୀ, ମୁଁ ଭାବିଲି ଗୋଟେ ଦିନର କଥା, କାହିଁକି ଏତେ ପଇସା ଖର୍ଚ୍ଚ କରିକି ଗୋଟେ ଦିନ ପାଇଁ କିଣିବି? ତା ଛଡ଼ା ତମ କାକା ଟିକେ ଗର ଗର ହେଉଥିଲେ ତ ସେଥିପାଇଁ ଆଣିବାକୁ ଇଚ୍ଛା ହେଲାନି।
ଖୁଡ଼ି, ଯୋଉ କଥା ପାଇଁ ମୁଁ ଏତେ ବଡ଼ ଡ୍ରାମା କ୍ରିଏଟ୍ କଲି, ଏତେ ଆକ୍ଟିଂ କଲି, ତମେ ସେଇଟା ହିଁ କଲନି।
ସରି ତାରିଣୀ।
ଓହୋ ଖୁଡ଼ି, ଏଥିରେ ସରି ମାଗିବାର କ'ଣ ଅଛି କହିଲ? ମୁଁ ଜମାରୁ ମନ ଦୁଃଖ କରିନି, ସରି ମାଗନି ହେଲା। ହଉ ତାହେଲେ ମୁଁ ଯାଏ। ହଁ, ଦି ଜଣ ଯାକ ରେଷ୍ଟ ନିଅ, ମୁଁ ଯାଉଛି। Good night.
Good night.
Good morning.
Good morning.
କାକା, କଥା କ'ଣ ଖାଲି ଏପଟକୁ ସେପଟ, ସେପଟକୁ ଏପଟ, ମଝିରେ ମଝିରେ ଥରି ଯାଉଛନ୍ତି, ଘଣ୍ଟାକୁ ବାରମ୍ବାର ଦେଖୁଛନ୍ତି। ବାହାଘରକୁ ଯିବେନି ନା କ'ଣ? ଏ ଯାଏଁ ରେଡି ହେଇନାହାନ୍ତି ଯେ?
ମୁଁ ରେଡି ହେଇନି?
କାଇଁ?
ତୋର ଆଖି ନା ସେଟା କ'ଣ? ମୁଁ ରେଡି ହେଇନି ଆଉ କ'ଣ ହେଇଛି? ଆରେ ରେଡି ହେଇକି ଘଣ୍ଟାଏ ହେଲାଣି ଏଠି ଟହଲ ମାରୁଛି, କାହାର ଦେଖା ନାହିଁ। ଏଗୁଡ଼ାଙ୍କର କାହାର ଗୋଟାଏ ସମୟ ଜ୍ଞାନ ନାହିଁ। ଛି! ଏରେ ହସୁଛୁ କ'ଣ?
କାକା, ଆପଣ ରେଡି ହେଇଛନ୍ତି?
ହଁ।
ଆକୁ ରେଡି ହବା କୁହନ୍ତି?
ଆଉ କାହା କ'ଣ କହନ୍ତି?
ଏ ପଞ୍ଜାକି ବା ଆପଣ ହଜାର ଥର ପିନ୍ଧିଛନ୍ତି, ପୁଣି ଆକୁ ପିନ୍ଧିକି ଯିବେ? ଆଉ କିଛି ନୂଆ ଡ୍ରେସ୍ ନାହିଁ ନା କ'ଣ?
ଆରେ ତୋର ସେଟା ମୁଣ୍ଡ ନା ଆଉ କ'ଣ? ତୁ ଜାଣିଛୁ, ଏଇଟା ହଉଛି ମୋର ସବୁଠୁ ଲକି ପଞ୍ଜାବୀ, ବୁଝିଲୁ? ଆକୁ ନ ପିନ୍ଧିଲେ ଫୁଲ ଘାଟା ହେଇଯିବ। ହଁ।
ମାନେ?
ମାନେ ତୁ ତ ଜାଣିଛୁ, ମୁଁ ଯେତେବେଳେ ବାହାଘର ପାର୍ଟିକି ଯିବି, ସେଠି ମୋ ସାଙ୍ଗ ତା ଜ୍ୱାଇଁ ସାଙ୍ଗରେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିବ, ତା ସମୁଦି ସମୁଦୁଣୀଙ୍କ ସାଙ୍ଗରେ ବି ଇଣ୍ଟ୍ରୋଡ୍ୟୁସ୍ କରିବ। ଆରେ ମୋର ତ ପୁଣି ଗୋଟେ କ୍ୱାଲିଟି ଅଛି ନା? ହୁଁ? କ'ଣ କଲୁ ରେ, ମନଟାକୁ ପୁରା ଘାଟା କରିଦେଲୁ।
ନାହିଁ କାକା, ଘାଟା ହେଇନି, ଘାଟା ହବାକୁ ଯାଉଛି।
କ'ଣ ହେଲା? ଘାଟା ହବ? କିଏ ସେ ଲୋକ? କିଏ ସେ ଲୋକ ଘାଟା କରିବ? ଡାକ ତାକୁ, ଆରେ ଡାକ ତାକୁ ମ।
କାକା, ସେ କେହି ନୁହଁ। ତୁମେ ତ କଥାଟାକୁ ଏତେ ସିରିୟସ୍ କାହିଁ ନଉଛ?
ଆଉ?
ମାନେ ଦେଖନ୍ତୁ, ଆପଣ ଆଉ ମୁଁ ଏଠି ରେଡି ହେଇକି ଠିଆ ହେଇଛନ୍ତି। ହଁ କି ନାହିଁ? ହଁ। ଅନ୍ୟମାନେ କୁଆଡ଼େ ଗଲେ?
ଠିକ କଥା ତ।
ଯଦି ଆମେ ଠିକ୍ ସମୟରେ ଯାଇକି ବାହାଘରରେ ସାମିଲ ନ ହେଇପାରିବା, ତାହେଲେ ଘାଟା ହେଇଯିବନି?
ଠିକ କଥା ତ, ଘାଟା ହେଇଯିବ। ତାହେଲେ ମୁଁ ମୋ ଆଇଡିଆ ଲଗାଉଛି।
ହଁ।
ହେଲା?
ହଁ, କରନ୍ତୁ, ଅଲ୍ ବେଷ୍ଟ।
ଆରେ ସବୁ କୁଆଡ଼େ ଗଲ? ଜଲ୍ଦି ଆସ।
ଆଉ ଜୋରରେ ଟିକେ, ଜୋରରେ, ଜୋର ଜୋସରେ।
ଆରେ ହେ, ସବୁ କୁଆଡ଼େ ଗଲ? ଜଲ୍ଦି ଆସ, ଡେରି ହେଇଯାଉଛି ପରା।
ଆଉ ଆହୁରି ଜୋରରେ, ଆହୁରି ଜୋରରେ।
ମା, ଭାଇ, ଭାଉଜ, ଆରେ କୁଆଡ଼େ ସବୁ ଗଲ ମ? ଜଲ୍ଦି ଆସ।
ଡାକନ୍ତୁ ରାକେଶ, ରାକେଶକୁ।
ରାକେଶ, କାହାକୁ ଶୁଭୁନି? ଆରେ ଆସ।
ସାନ ଦିଦି, ମୁଁ ଆସିଗଲି।
ଆରେ ବା!
ଦେଖିଲ ମୋ ଡ୍ରେସ୍ କେମିତି ହେଇଛି?
ଓ, ବଢିଆ ହେଇଛି ପୁରା, ଶହେ ଶହେରେ ଖେଳ।
ଆଚ୍ଛା, ବାହାଘର ପାର୍ଟିଲେ ତମେ ଧୁମ୍ ବଚେଇବ ତ?
ହୁଁ, ପୁରା ଜମେଇଦବା ଆଉ।
ବହି ଜଳିଲା ଆଉ।
ଆରେ ରାକେଶ, ଆରେ ଆଉ ସବୁ କୁଆଡ଼େ ଗଲେ?
କକା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ସମସ୍ତେ ଆସୁଥିବେ ଏବେ, ରେଡି ହେଇକି ତ ଆସିବେ ନା।
ଆରେ କୋଉଥିରେ ଆସୁଛନ୍ତି, ଟ୍ରେନରେ ନା ବସରେ?
ଜେଜେ, ତମେ ଗୋଟେ କାମ କର, ଆମ ପାଇଁ ଉଡ଼ାଜାହାଜ ବୁକ୍ କରିଦିଅ, ଆମେ ସମସ୍ତେ ସାଙ୍ଗ ହେଇକି ଯିବା।
ବୁଝିଲୁ ମା, ତୁ ଟିକେ ଅପେକ୍ଷା କର, ତ ସାନ ଜେଜେମା ଆଇଲେ ଆମେ ସାଙ୍ଗ ହେଇକି ଯିବା, ହେଲା?
ହଉ, ଠିକ ଅଛି।
ମା, ଭାଇ, ଭାଉଜ, ଆରେ ଜଲ୍ଦି ଆସ।
ଓହୋ, ଆରେ ହେମନ୍ତ, କାହିଁକି ଏତେ ବଡ଼ ପାଟିଟା କରି ଚିଲଉଛୁ? କାନ ଅତଡ଼ା ପଡ଼ିଗଲାଣି।
ଆରେ ସମସ୍ତେ ଆସିଲ ନା ପୁଣି ଆଉ କିଏ ରହିଗଲା? ଯିଏ ରହିଲ ଜଲ୍ଦି ଆସ, ଡେରି ହଉଛି ପରା।
ଆରେ କ୍ରିସ୍, ତାକୁ ଟିକେ ବୁଝା, ଏମିତି କାହିଁକି ହଉଛି? ଗଳା ବସିଯିବ ତାର।
ଜେଜେମା, ଆପଣ ଜାଣିନାହାନ୍ତି ବୋଧେ, ଏ ଦୁନିଆରେ ଯଦି ଦାୟିତ୍ୱବାନ ଲୋକ କିଏ ଥାଆନ୍ତି ତାହେଲେ ସିଏ ହଉଛନ୍ତି ଆମ ହେମନ୍ତ କାକା। ଦେଖୁନାହାନ୍ତି, ବିନା ମାଇକରେ କେମିତି ପୁରା ଏରିଆଟାକୁ କମ୍ପଉଛନ୍ତି, ଫନେଲର ଦରକାର ହିଁ ନାହିଁ। ହଁ, ଆଉ ଗୋଟେ କଥା, ଯଦି ମ୍ୟାନେଜମେଣ୍ଟ ଶିଖିବାର ଅଛି ତାହେଲେ ହେମନ୍ତ କାକାଙ୍କଠୁ ଶିଖିବା ଦରକାର। କାକା, ବଢିଆ ବଢିଆ ଜମେଇକି ମ, ଲଗେଇ ରହ ଲଗେଇ ରହ।
ଏ ରୂପମ, ରୂପମ, ଆରେ ଶୁଭୁଛି ନା ନାଇଁ? ଜଲ୍ଦି ଆ। ଓ,
ତୁ ଆଗେ ଟିକେ ଚୁପ୍ ରହିଲୁ, ପାଟି ବନ୍ଦ କର, ସେ ତଣ୍ଟି ବସିଯିବ। ତୁ ଚୁପ୍ ରହ, ଚୁପ୍ ରହ।
ହେଇ ଦେଖିଲ ମା, ମୁଁ ପାଟି କରିକି ଡାକିଲି ବୋଲି ସମସ୍ତେ ଶୀଘ୍ର ଆସିକି ଏଠି ପହଞ୍ଚିଲ, ନହେଲେ ନାହିଁ ତାହେଲେ ଆହୁରି ଘଣ୍ଟେ କି 2 ଘଣ୍ଟା ଡେରି ହେଇଥାନ୍ତା, ତମେ ସବୁ ଜମା ଆସିନଥାନ୍ତ, କେତେ ଘାଟା ହେଇଥାନ୍ତା ଜାଣିଛ ଟି? ଏ ଘରେ ମୁଁ ହଉଛି ଗୋଟାଏ ଲୋକ ଯିଏ ସବୁ କାମ ପରଫେକ୍ଟ ଟାଇମରେ କରେ, ହେଲା? Perfect eating, perfect sleeping, perfect doing, perfect going. କାହା ଜିଭରେ ହାଡ଼ ଅଛି ମୋ ଆଗରେ କିଏ କହିଦେବ ମୁଁ ପରଫେକ୍ଟଲି କୋଉ କାମ ନ କରେ? ସବୁ କାମ ପରଫେକ୍ଟଲି କରେ। ଆଉ ଯେତକ ଅଛ ସବୁ ଓର୍ଥଲେସ୍, ସବୁ ଅଳସୁଆ, ହେଲା?
କାକା, ଟିକେ ଗାଢ଼ା ହେଇଗଲା।
ଗାଢ଼ା ହେଇଗଲା? ଟିକେ ସାଇଲେଣ୍ଟ ହେଇଯିବା ତାହେଲେ। ଆରେ ତମେ ମାନେ ସବୁ ବୁଝିବା ସୁଝିବା ଲୋକ, ଏମିତି ଡେରି କଲେ ଚଳିବ? ଆମେ ପୁରା 40 କିଲୋମିଟର ଯିବା, କଣ ପାଖ ବାଟ ହେଇଛି? ହଁ, ଚାଲ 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 ଯିବା ସବୁ।
କାକା, କୁଆଡ଼େ ଯାଉଛନ୍ତି?
ଆଉ
ଆଉ ଜଣେ ବା ରହିଗଲେଣି।
ଆଉ ପୁଣି କିଏ ରହିଲା?
ଆମ କନିକା ଖୁଡ଼ି, ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଶୁଦ୍ଧ ଓଡ଼ିଆରେ କହିଲେ ଧର୍ମ ପତ୍ନୀ।
ହେ ଭଗବାନ, କି ବେଳାରେ ସେଇଟାକୁ ମୁଁ ବାହା ହେଇଥିଲି। ବୁଝିଲୁ ବାପା, ତୁ ଯୋଉ ଅର୍ଦ୍ଧାଙ୍ଗିନୀ କଥା କହିଲୁନି, ସିଏ ଅର୍ଦ୍ଧାଙ୍ଗିନୀ ନୁହଁ, ମୋ ଅଧା ଅଙ୍ଗ ଅଚଳ କରି ସାରିଲାଣି। ଆଉ ଯୋଉ ଧର୍ମ ପତ୍ନୀ କହିଲୁ, ସିଏ ଧର୍ମ ପତ୍ନୀ ନୁହଁ, ଅଧର୍ମ ପତ୍ନୀ।
ନାଇଁ ମ।
କନିକା, ଏ କନିକା।
ବସ୍, ଆଉ 2 ମିନିଟ୍।
ଆଉ 2 ମିନିଟ୍ ନା ଛେନା ଗୁଡ଼। ଆରେ ସେତିକି ଥାଉ, ଯେତିକି ମେକଅପ୍ ହେଇଛ ସେତିକି ଥାଉ। ଆରେ ତମେ ପରା ଆଉ ଜଣକ ବାହାଘରକୁ ଯାଉଛ, ସେଠି ତମେ ବାହା ହଉନ ଯେ ଏତେ ଗୁଡ଼ାଏ ପେଣ୍ଟିଂ ହବ। ଯାହା ବାକି ରହିଲା ବାଟରେ ହେଇଯିବ। ଆସ। ଏଇଠି କନିକା, ତମେ ସେ ମେକଅପ୍ ଦୋକାନଟାକୁ ବନ୍ଦ କର, ସେ ଶାଢ଼ୀକି ଗୁଡ଼େଇ ହେଇକି କାନ୍ଧରେ ପକେଇକି ଆସ, ଯିବ, ଡେରି ହେଲାଣି।
ଚୁପ୍ କର ବଦମାସ, ସେତିକି ବେଳୁ ଗୋଟେ ରାଉ ରାଉ ହଉଛି ଯେ ପାଟି ବନ୍ଦ ହବାର ନାହିଁ।
ହଁ, ମୋ ଗଜର ଗଜର ତ ତମକୁ ବେଶୀ ଦେଖାଯାଉଛି। ଆଉ ହଉ ହେଲା, ଆଉ ଗଜର ଗଜର ହେବିନି। ଆଉ ସମସ୍ତେ ତ ଆସିଗଲେ, ଏଥର ଚାଲ।
ଆମେ ଏବେ ଆସୁଛୁ, please take care.
Happy journey.
Thank you.
Bye.
Bye.
Rupam, ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଘରେ ଅଛି, ବୋମାଙ୍କର କେୟାର ନେବି।
ଭାଇ, ତମର ପୁଣି କ'ଣ ହେଲା? ତମେ କାହିଁ ଯିବନି?
ନାଇଁ ନାଇଁ, ସେମିତି କିଛି ନାହିଁ। ଆରେ ଏତେ ବଡ଼ ଘର, ପୁଣି ଦି ଜଣ ସ୍ତ୍ରୀ ଲୋକ ରହିବେ, ଏମିତିରେ ବି ବୋଉମାଙ୍କର ଏମିତି ଅବସ୍ଥା ନା।
ମୋତେ କାହିଁ କିଛି ଭଲ ଲାଗୁନି। ଶୁଣ, ତମେ ସମସ୍ତେ ଯାଅ, ମୁଁ ଅଛି। ତା ଛଡ଼ା ଉମାର ବି ଦେହଟା ଆଜି ସକାଳୁ ଟିକେ ଭଲ ନଥିଲା, ତେଣୁ ମୁଁ ଭାବୁଛି ଏଇ ଅବସ୍ଥାରେ ମୋର ଘରେ ରହିଯିବାଟା ଠିକ୍ ହେବ ନୁହେଁ?
ବାପା, ମୁଁ ନହେଲେ ରହିଯାଉଛି, ଆପଣ ସମସ୍ତଙ୍କୁ ନେଇ ବାହାଘରକୁ ଯାଆନ୍ତୁ।
ନାଇଁ ମା, ଏମିତି କିଛି ସିରିୟସ୍ ମ୍ୟାଟର ନୁହଁ। ତା ଛଡ଼ା ତମେ ଯଦି ଘରେ ରହିବ ତାହେଲେ ନିହାକୁ ସେଠି କିଏ ସମ୍ଭାଳିବ?
ଆପଣଙ୍କ ପୁଅ ଅଛନ୍ତି ନା, ସେ ସମ୍ଭାଳି ନେବେ।
ହଁ ବାପା, ତନୁଜା ଠିକ୍ କହୁଛି, ତମେ ଆମ ସାଙ୍ଗରେ ଚାଲ।
ଆରେ ନାଇଁ ରେ ବାବା, ବାବା ରାକେଶ ତୁ ଯା ନା, ଯାଇକି ପାର୍ଟି ଏନ୍ଜୟ କର। ଆଉ ମୁଁ ଆଉ ତୋ ମା ଘରେ ଅଛୁ, ବ୍ୟସ୍ତ କାହିଁ ହଉଛୁ? ଯା ଯା, ତମେ ସମସ୍ତେ।
Tara Tarini.